Today we'll discuss about the mechanism of pinacol pinacolone rearrangement. ତ ଏଇଟା ଗୋଟେ ରିଆରେଞ୍ଜମେଣ୍ଟ ରିଆକ୍ସନ୍, ଗୋଟେ 1,2 ଡାଇଅଲ୍ ବା ଆମେ କହିପାରିବା ଏହାର ନାଁ ପିନାକଲ୍, କମନ୍ ନେମ୍। ତ IUPAC name 2,3 dimethyl 2,3 diol. ତାକୁ ଯଦି ଆମେ ସଲଫ୍ୟୁରିକ୍ ଏସିଡ୍ ଦେବା, ସେ ପିନାକୋଲନ୍ ହେବ। ତ ୟାର ମେକାନିଜମ୍ ଇମ୍ପୋର୍ଟାଣ୍ଟ, ପିନାକଲ୍ ପିନାକୋଲନ୍ ରିଆରେଞ୍ଜମେଣ୍ଟ କେମିତି ଆମେ କରିବା? ତ ଦେଖ, simple, the sulfuric acid H2SO4 is dissociate H plus plus HSO4 minus. Then the H plus will attack the lone pair of electron in oxygen. ତ ଏ ଲୋନ୍ ପେୟାର କ'ଣ କଲା? ଏ H ପ୍ଲସ୍କୁ ଆଟାକ୍ କଲା। ତ କ'ଣ ହେଇଯିବ ଛୁଆ? CH3 C CH3 OH C। ଯେହେତୁ ଅକ୍ସିଜେନ୍ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଦେଇଛି, ତ ଅକ୍ସିଜେନ୍ ଉପରେ ପଜିଟିଭ୍, ଆଉ ଏଜ୍ it is ଯାହା ଥିଲା ସେୟା। ତାପରେ କ'ଣ ହେବ? ଏଠି H2O plus ଅଛି, ତ କାର୍ବନ ଆଉ ଅକ୍ସିଜେନର more electronegativity oxygen, so it is the tendency to attract or pull the shared pair of electron towards itself. ତ କ'ଣ କଲା? ଅକ୍ସିଜେନ୍ ତାର ଇଲେକ୍ଟ୍ରନ୍ ପୁଲ୍ କରିନେଲା। ତ ଏଠି ରିମୁଭାଲ୍ କ'ଣ ହେଇଗଲା? H2O। ତ ଯାହା ଥିଲା ସେୟା ଲେଖିବା, CH3 single bond CH3 OH C CH3 CH3 carbon plus, that is carbonium ion ବା ଗୋଟେ କାର୍ବୋକେଟାୟନ୍ ହେଇଗଲା। ବୁଝିହେଲା? ତାପରେ ଦେଖ, ଏଇଠି ଆମେ କ'ଣ କରିବା ଛୁଆ? ଦେଖ, ଏଇ କାର୍ବୋକେଟାୟନ୍ ୱାନ୍ ପୋଜିସନ୍, ଏ କାର୍ବନକୁ ଟୁ ପୋଜିସନ୍। ଏଇଠି ଆମେ କ'ଣ କରିବା? ଯଦି କୌଣସି ପ୍ରକାର ଏ କାର୍ବନଟା ପଜିଟିଭଟା ଏଇ ସେକେଣ୍ଡ ବାଲା କାର୍ବନକୁ ଆସିଯିବ, ତ ଏଇଠି ଭଲ ହେବ। ତ ଏଇଠି ଆମେ କ'ଣ କରିବା? 1 2 CH3 minus shift. ତ ଏଠି କ'ଣ ହେଇଯିବ? ଏ CH3ଟା ମାଇନସ୍ ହେଇକି କାର୍ବନ ପ୍ଲସ୍କୁ ଆଟାକ୍ କରିବ। ତ କ'ଣ ହେଇଯିବ ଦେଖ, CH3 single bond C, carbon ଯେହେତୁ ଇଲେକ୍ଟ୍ରନ୍ ଦେଇଛି, CH3 minus ଯାଇଛି, ଏଠି କାର୍ବନ ପଜିଟିଭ୍, ଏଠି OH, then C CH3 single bond CH3 single bond CH3। ତାପରେ କ'ଣ କରିବା ନା, ଦେଖ, ଏଇଠି କ'ଣ ହେବ? ଅକ୍ସିଜେନର ଲୋନ୍ ପେୟାର ଅଛି, ତ lone pair sigma p vacant orbital, that means positive charge, ତ କଞ୍ଜୁଗେସନ୍ ଅଛି। ତ ଇଏ କ'ଣ କଲା? ଏ ଲୋନ୍ ପେୟାର ଏଇ ସିଗ୍ମା ବଣ୍ଡକୁ ଦେଇଦେଲା। ତ ଯେତେବେଳେ ଇଲେକ୍ଟ୍ରନ୍ ଦେଲା, ଏଠି କ'ଣ ହେଇଯିବ ଛୁଆ ଦେଖ, CH3 C double bond OH, ଯେହେତୁ ଲୋନ୍ ପେୟାର ଅଫ୍ ଇଲେକ୍ଟ୍ରନ୍ ଦେଇଛି, ଅକ୍ସିଜେନ୍ ଉପରେ ପଜିଟିଭ୍ ଚାର୍ଜ ଆସିବ, ଆଉ ଏଜ୍ it is ଯାହା ଥିଲା ସମାନ, CH3 CH3 CH3। ତାପରେ ଏଇଠି କ'ଣ ହେବ ନା, HSO4 minus attack କରିବ। As a base will attack this hydrogen. ତ ଏ ହାଇଡ୍ରୋଜେନ୍ ତାର ଇଲେକ୍ଟ୍ରନ୍ ଅକ୍ସିଜେନକୁ ଦେଇଦେବ। ତ ଏଠି ରିମୁଭ୍ ହେଇଯିବ H2SO4। ତ ଫର୍ମେସନ୍ ହେଇଯିବ କ'ଣ? CH3 C double bond O single bond C CH3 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 CH3। ତ ଏଟାକୁ ଆମେ କହିପାରିବା ପିନାକୋଲନ୍। ଦେନ୍ ତ ଏଇଟାକୁ ଆମେ କହିପାରିବା ପିନାକୋଲନ୍। ତାପରେ କ'ଣ କରିବା ଦେଖ, ଏଇଟାକୁ ମୁଁ ଥିଓରି ହିସାବରେ କହୁଛି। ଫାର୍ଷ୍ଟ ଆମେ କ'ଣ କଲେ ନା, ଟୁ ବେସିକ୍ ଆଗେ ଫାର୍ଷ୍ଟ କ'ଣ କଲେ? ଡିସୋସିଏଟ୍ କଲେ ସଲଫ୍ୟୁରିକ୍ ଏସିଡ଼୍କୁ। ତାପରେ କ'ଣ କଲେ ନା, the basic OH group accept a proton from sulfuric acid to form protonated glycol. ଏଇଟା ଆମେ କହିପାରିବା ପ୍ରୋଟୋନେଟେଡ୍ ଗ୍ଲାଇକଲ୍ ହେଲା। ତାପରେ କ'ଣ କଲା ସେକେଣ୍ଡ ଷ୍ଟେପ୍ରେ ନା, the protonated glycol lose a molecule water to form a carbonium ion, that is carbocation. Third step ରେ ମୁଁ କ'ଣ କଲି ନା, the carbonium ion undergoes 1 2 alkyl shift, that means methyl shift ହେଲା, to yield a more stable carbonium ion. ତାପରେ କ'ଣ ହେଲା? Finally the more stable carbonium ion lose a proton to form a pinacolone. This is known as mechanism of pinacol pinacolone rearrangement. That's all.